ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଭିଉଅର୍ସ ଏପରି ଅଛନ୍ତି ଯେଉଁମାନେ ଆମକୁ ବାରମ୍ବାର କମେଣ୍ଟ କରିଥିଲେ କି ସାର୍, ଆମେ ଯେଉଁ ଝିଅକୁ ଭଲ ପାଉଛୁ ସେ ଝିଅ ଆମଠାରୁ ବହୁତ ଦୂରରେ ଅଛି, ଆମେ ତାକୁ କିପରି ନିଜର ବଶରେ କରିପାରିବୁ? ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ? ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ନିଜର ଜୀବନସାଥୀ ରୂପେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସେ ଝିଅଟିକୁ 2-4 ଦିନ ପ୍ରଥମେ ଭାବିବା ଦରକାର, ଯେପରିକି ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ଆଖି ସାମ୍ନାରେ ସେ ଝିଅଟିର ମୁହଁ ଆସିବା ଆବଶ୍ୟକ ଅଛି। ଯଦି ଆପଣଙ୍କର ସେ ଝିଅଟିର ମୁହଁ ଆପଣଙ୍କ ମୁହଁ ସାମ୍ନାରେ ସବୁବେଳେ 2-4 ଦିନ କଣ୍ଟିନ୍ୟୁ ଆସୁଛି ଆପଣଙ୍କ ଠାରୁ ଦୂରେଇ ଯିବା ପରେ, ତେବେ ଆପଣମାନେ ଯଦି ଏହି ବଶୀକରଣ ମନ୍ତ୍ରଟିକୁ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣ ଯେଉଁ ଝିଅଟିକୁ ଭଲ ପାଉଥିବେ ସେ ଝିଅଟି ଆପଣଙ୍କର ହିଁ ହେବ। ସିଏ ଆପଣଙ୍କ ଠାରୁ ଯେତେ ଦୂରରେ ରହୁଥିଲେ ମଧ୍ୟ ସିଏ ଆପଣଙ୍କ ଛଡ଼ା ଆଉ କାହାରିକୁ ଭଲ ପାଇବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏହି ବଶୀକରଣ ମନ୍ତ୍ରଟିକୁ ଯେକୌଣସି ଶନିବାର କିମ୍ବା ସଂକ୍ରାନ୍ତିରେ କରିପାରିବେ ଏବଂ ଏହାକୁ ଆପଣ ସନ୍ଧ୍ୟା ସମୟରେ କରିପାରିବେ। ଏହାକୁ କରିବା ପାଇଁ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ପଡ଼ିବ, ଯେମିତିକି କିଛି ସିନ୍ଦୁରର ଆବଶ୍ୟକ ପଡ଼ିବ, କିଛି କର୍ପୂରର ଆବଶ୍ୟକ ପଡ଼ିବ ଏବଂ କଳା ଗାଈର ଗୋବରର ଆବଶ୍ୟକ ପଡ଼ିବ। କଳା ଗାଈର ଗୋବର, ଯଦି ସେ ଗାଈଟି କ୍ଷୀର ଦେଉଥିବ, ତେବେ ସେଇ ଗୋବର ହିଁ ଆପଣଙ୍କୁ ଏହି ବଶୀକରଣ ମନ୍ତ୍ରଟିରେ କାମ କରିବ। ତେବେ ଫ୍ରେଣ୍ଡସ୍, ଏହି କାର୍ଯ୍ୟଟି କରିବା ପୂର୍ବରୁ ଆପଣ ଏକ ମାଟି ସ୍ଥାନରେ ବସି ପଡ଼ନ୍ତୁ, ଘର ଭିତରେ ହେଇଥାଉ କିମ୍ବା ଘର ବାହାରେ ହେଇଥାଉ। ମାଟି ସ୍ଥାନରେ ବସି ସାରିବା ପରେ ଆପଣ ପ୍ରଥମେ ଗୋବର ରଖନ୍ତୁ ଏବଂ ଏହି ଗୋବରଟି ରଖିସାରିବା ପରେ ଗୋବରଟିକୁ ସାଇଜ୍ କରିଦିଅନ୍ତୁ ଏବଂ ଏହାପରେ ଆପଣ ଯେଉଁ ଝିଅଟିକି ଭଲ ପାଉଛନ୍ତି ସେ ଝିଅଟିର ନାମ ଗୋବର ଉପରେ ସିନ୍ଦୁରରେ ଲେଖିଦିଅନ୍ତୁ ଏବଂ କର୍ପୂରଟିକୁ ଭଲ ଭାବରେ ଜାଳନ୍ତୁ ଏବଂ ଆପଣ ସେ ଝିଅଟିର ଫଟୋ ମଧ୍ୟ ସେହି ସମୟରେ ଆପଣଙ୍କ ସାମ୍ନାରେ ରଖନ୍ତୁ। ଫ୍ରେଣ୍ଡସ୍, ଏତିକି କାର୍ଯ୍ୟ କରିସାରିବା ପରେ ଆପଣ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଏବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ 21 ଥର ଜପ କରନ୍ତୁ। ଏହି ମନ୍ତ୍ରଟିକୁ 21 ଥର ଜପ କରିସାରିବା ପରେ ଆପଣ ଯେଉଁ ଝିଅଟିକୁ ଭଲ ପାଉଛନ୍ତି ତାର ନାମକୁ 7 ଥର ଜପ କରନ୍ତୁ। ତେବେ ଏହା କରିସାରିବା ପରେ ଆପଣ ଯେଉଁ ଜାଗାରେ ଏହି କାର୍ଯ୍ୟଟି କରିଥିଲେ ସେହି ଜାଗାରେ ଆପଣ ପାଣି ଢାଳି ଦିଅନ୍ତୁ ଏବଂ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କୁ ଥରେ ଦୁଇଥର ଦେଖା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ସହିତ ଫୋନରେ ଥରେ ଦୁଇଥର କଥା ହେବା ପାଇଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଯଦି ଆପଣ ଠିକ୍ସେ କରୁଛନ୍ତି, ତେବେ ଦେଖିବେ ଆପଣ ଯେଉଁ ଝିଅଟିକୁ ପୂର୍ବରୁ ଭଲ ପାଉଥିଲେ କିନ୍ତୁ ସିଏ ଆପଣଙ୍କୁ ଆଭଏଡ଼ କରୁଥିଲେ, ଏହି ମନ୍ତ୍ରଟି ଠିକ୍ସେ କରିବା ଦ୍ୱାରା ସେ ଝିଅଟି ଆପଣଙ୍କୁ ବହୁତ ଭଲ ପାଇବାକୁ ଲାଗିବ ଏବଂ ଆପଣଙ୍କ ଛଡ଼ା ସିଏ ଆଉ କାହାରିକୁ ମଧ୍ୟ ଭଲ ପାଇବ ନାହିଁ। ଯେତେ ଦୂରରେ ସେ ଝିଅଟି ଥାଉ ନା କାହିଁକି, ଆପଣଙ୍କ ଛଡ଼ା ସିଏ ଆଉ କାହା କଥା କେବେ ବି ଭାବିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। Thank you.